ବୁଝିନ?
4 ମାସ ହଉ କଣ? କଣ ମୁଁ ଘର ଭାଙ୍ଗି ପଳଉଛି, ତମେ ଘର ଭାଙ୍ଗି?
କିଛି ନାହିଁ। ସ୍ମିତା ମାଝି କହିଛନ୍ତି ନା ନାଇଁ, ମତେ କୁହ।
କିଏ ମତେ ସେ କିଛି କହିନି। ସ୍ମିତା ମାଝି ସାର୍।
ସ୍ମିତା ମାଝି ସିଏ ବା କହୁଛନ୍ତି ଆପଣ ପାଖରୁ ନେବ ବୋଲି, ଆପଣ ମତେ କହିଲେ।
ମୁଁ ଦେବିନି ଏଇନା।
ତୁ ପାଟି କର।
ମୁଁ କହିଲି ଏବେ ଦେବିନି, ମୁଁ ଯେବେ ବୁଝିଲି।
2 ମାସ ଟାଇମ୍ ଦେବି।
6 ମାସ ଗଲା ମୁଁ ଦେଇଦେବି।
ଭତ୍ତା ହିତାଧିକାରୀଙ୍କୁ ଜିଆରଏସଙ୍କ ନାଲିଆଖି, ଭତ୍ତା ଦେବୀନି ଜାମୋର କଣ କରିବ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ଗାଁରେ ଆଜି ଭତ୍ତା ବଣ୍ଟନ ହେଉଥିବା ବେଳେ ଜଣେ ବିଧବା ମହିଳା ହିତାଧିକାରୀ ଦେବକୀ ପ୍ରଧାନଙ୍କୁ ସେହି ପଞ୍ଚାୟତର ଜିଆରଏସ ସବିତା ସାହୁ ଏବଂ ତାଙ୍କ ସ୍ୱାମୀ ଦିଲୀପ ସାହୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। 3 ମାସର ଭତ୍ତା ବଦଳରେ ଜିଆରଏସ ସବିତା ସାହୁ ମାସକର ଭତ୍ତା ଦେବାରୁ ସେ ଏହାକୁ ନେଇ ପ୍ରଶ୍ନ କରିଥିବା ବେଳେ ଭତ୍ତା ଟଙ୍କା ଦେଉଥିବା ଜିଆରଏସ ତାଙ୍କୁ ଗାଳିଗୁଲଜ କରିଥିଲେ, ଯାହାକି ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଅନୁଯାୟୀ ବିଧବା ମହିଳା ଦେବକୀ ପ୍ରଧାନ ଗତ ମାର୍ଚ୍ଚ ମାସରୁ ମଇ ମାସ ଅର୍ଥାତ୍ 3 ମାସର ଭତ୍ତା ମିଳିନଥିବା କହିଥିଲେ। ଜିଆରଏସ ସବିତା ସାହୁ ମାର୍ଚ୍ଚ ମାସର ଭତ୍ତା ଦିଆଯାଇଛି ବୋଲି ଦେବକୀ ପ୍ରଧାନଙ୍କ ଖାତାରେ ଲେଖିଦେଇଥିବାରୁ ଦେବକୀ ପ୍ରଧାନ ଏନେଇ ପଚାରିବାରୁ ଜିଆରଏସ ଶ୍ରୀମତୀ ସାହୁ ରାଗିଯାଇ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ବିଧବା ମହିଳା 3 ମାସର ଭତ୍ତା ପାଇନଥିବା ପଚାରିବାରୁ ବକେୟା ଭତ୍ତା ଟଙ୍କା ନ ଦେଇ ଜିଆରଏସ ସବିତା ସାହୁ ଏବଂ ତାଙ୍କ ସ୍ୱାମୀ ଦିଲୀପ ସାହୁ ବିଧବା ମହିଳାଙ୍କୁ ଗାଳିଗୁଲଜ କରିବା କେତେ ଦୂର ଠିକ୍? ଯାଜପୁର ଜିଲ୍ଲାପାଳ ଘଟଣା ଉପରେ ଦୃଷ୍ଟି ଦେଇ ବିଧବା ମହିଳା ହିତାଧିକାରୀଙ୍କୁ ଭତ୍ତା ଦିଆଯିବା ସହିତ ଦୁର୍ବ୍ୟବହାର କରିଥିବା ଜିଆରଏସ ସବିତା ସାହୁ ଏବଂ ତାଙ୍କ ସ୍ୱାମୀ ଦିଲୀପଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।